କଟକ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଆରମ୍ଭ। 30 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ ସହ 100 ଜଣ ପୋଲିସ ଅଧିକାରୀ ମଧ୍ୟ ଦାୟିତ୍ୱରେ ରହିବେ, ସୂଚନା ଦେଲେ କଟକ ଡିସିପି ପ୍ରତୀକ ସିଂ। ଦୁର୍ଗାପୂଜା ନେଇ କଟକରେ ପୋଲିସ ଓ ପୂଜା କମିଟି ମଧ୍ୟରେ ଆଲୋଚନା। ମାତ୍ର 7 ଜଣଙ୍କୁ ନେଇ ସମ୍ପନ୍ନ ହେବ ପୂଜା। ପରମ୍ପରା ଅନୁଯାୟୀ ପୂଜା ଓ ଭସାଣିରେ ବାଜିବ ଘଣ୍ଟ। ହେଲେ ମଣ୍ଡପ ବାହାରେ ଆଲୋକସଜ୍ଜା ଓ ଡାକବାଜି ଯନ୍ତ୍ର ମନା। ମହାପ୍ରସାଦ ଉପରୁ ହଟିଲା କଟକଣା, ଏଣିକି ଭକ୍ତଙ୍କୁ ମିଳିବ ଅବଢ଼ା, ସୂଚନା ଦେଲେ ସୁଆର ମହାସୁଆର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ। କଟକଣା ହଟିବା ପରେ ଦ୍ୱାରା ସାନିଟାଇଜ ହେଲା। ଏବେ ସ୍ୱର୍ଗଦ୍ୱାରରେ ଅନ୍ୟ ଜିଲ୍ଲାର ଲୋକଙ୍କର ହୋଇପାରିବ ଶେଷକୃତ୍ୟ। କିନ୍ତୁ କୋଭିଡରେ ମୃତ୍ୟୁ ହେଲେ ଶବଦାହ ପାଇଁ ଅନୁମତି ନାହିଁ। ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପାଖରୁ ବେଆଇନ ଜବରଦଖଲ ଉଚ୍ଛେଦ। 40ରୁ ଅଧିକ ଦୋକାନ ଓ ବେଆଇନ କୋଠା ଉଚ୍ଛେଦ କାର୍ଯ୍ୟ ଜାରି। ଉଚ୍ଛେଦ ବେଳେ ପେଣ୍ଠକଟା ରାସ୍ତାକୁ ସିଲ୍ କରାଯାଇଛି। ଦାଦାବଟି ରୋକିବାକୁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ପୋଲିସ ଡିଜି ଅଭୟ। ଏହି ହେଲ୍ପଲାଇନ୍ ନମ୍ବର ହେଲା 9938910000। ଆଜି ଭୁବନେଶ୍ୱରରୁ 229 କରୋନା ପଜିଟିଭ୍ ଚିହ୍ନଟ, ସଙ୍ଗରୋଧ କେନ୍ଦ୍ରରୁ 47 ଏବଂ ସ୍ଥାନୀୟ ସଂକ୍ରମଣ 142 ରହିଥିବା ବେଳେ ସୁସ୍ଥ ସଂଖ୍ୟା 308 ରହିଛି। ଦୁର୍ଘଟଣା ଯୋଗୁଁ ଓଡ଼ିଶା ଓଜେଇଇ ପରୀକ୍ଷାରୁ ବଞ୍ଚିତ ହୋଇଥିବା ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପରୀକ୍ଷା ହେବ। ଆସନ୍ତା 22 ତାରିଖରେ ଏହି ପରୀକ୍ଷା ହେବ ବୋଲି ଗଜପତି ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଛନ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଉପକୂଳ ସହ ପାଞ୍ଚ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଞ୍ଚ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଇପିଏଲ୍ ମହାକୁମ୍ଭ, ଆଜି ସନ୍ଧ୍ୟାରେ ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ଦିଲ୍ଲୀ କ୍ୟାପିଟାଲ୍ସ।